କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଶୁଭ ଜନ୍ମଦିବସ ଅବସରରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଭବାନୀପାଟଣା ପୌରପାଳିକା ମହିଳା ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିବା ସହ ଶାଢ଼ୀ, ସାବୁନ ଓ ମାସ୍କ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ରମିଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟ୍ରଷ୍ଟର ସଭାପତି ଶମ୍ଭନାଥ ନାୟକଙ୍କ ସଭାପତିତ୍ୱରେ ପ୍ରମୁଖ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଏବଂ ସଭାରେ ସାମ୍ବାଦିକ, ଡାକ୍ତର ଓ ପୋଲିସକୁ କରୋନା ଯୋଦ୍ଧା ଭାବେ ମାନପତ୍ର ସହ ଗୋଟିଏ ବଉଳ ଗଛ ଅର୍ପଣ କରାଯାଇଥିଲା। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଗନ୍ନାଥ ପ୍ରସାଦ ତରଫରୁ ଭାରତ ରତ୍ନ ପ୍ରାପ୍ତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିବସ ପାଳିତ। ବିଦ୍ୟାଳୟରେ କଲାମଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବା ସହିତ ଭାରତ ପ୍ରତି ଥିବା ତାଙ୍କର ତ୍ୟାଗ ଉପରେ ଉଦ୍ବୋଧନ ଦେଇଥିଲେ। ଭବାନୀପାଟଣା ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଛନ୍ତି କରୋନା ଆକ୍ରାନ୍ତ। ଏନେଇ କୋଭିଡ ହସ୍ପିଟାଲରେ ଭଙ୍ଗାରୁଜା ମାମଲାରେ ମୃତକଙ୍କ ପରିବାରର ଦୁଇ ସଦସ୍ୟ ଗିରଫ। ତେବେ ପରିବାର ସଦସ୍ୟଙ୍କ ଗିରଫ ପ୍ରତିବାଦ ତଥା ଭବାନୀପାଟଣା ହସ୍ପିଟାଲ କର୍ତ୍ତୃପକ୍ଷ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଦାବିରେ ମୃତକଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ପଞ୍ଚାୟତର ବନମାଳୀପୁରରେ ଘଟିଛି ଅଭାବନୀୟ ଘଟଣା। ପରକୀୟା ପ୍ରୀତି ଯୋଗୁଁ ରାସ୍ତା କଡ଼ରେ ଅମାନୁଷିକ ଭାବରେ ଯୁବକଙ୍କ ଜୀବନ ନେଲା ସମ୍ପର୍କୀୟ ଭାଇ। ତେବେ ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଚିନ୍ମୟ ନାୟକ କହିଛନ୍ତି। ବିଜେପି ପକ୍ଷରୁ ବେଗୁନିଆ ବ୍ଲକ ସମ୍ମୁଖରେ ବିଜେପିର ନବମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବେଗୁନିଆ ବ୍ଲକର ବହୁ ଗରିବ ଅସହାୟମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ତେବେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କ ଅଫିସ ସିଲ୍ ହୋଇଥିବାରୁ ସେ ଆଗାମୀ 15 ଦିନ ଯାଏଁ ଏଭଳି ରାସ୍ତାକଡ଼ରେ ଜନଶୁଣାଣି କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ରାଜ୍ୟ ହାଥରସରେ ଘଟିଥିବା ବହୁ ଚର୍ଚ୍ଚିତ ଦଳିତ ଯୁବତୀ ଗଣବଳାତ୍କାର ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳିଛି। ସେହିପରି ବହୁଜନ କ୍ରାନ୍ତି ମୋର୍ଚ୍ଚା ସଂଗଠନ ତରଫରୁ କୋକସରା ବ୍ଲକଠାରେ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଭୀମସେନା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ଥାନାପଡ଼ାର 7 ଓ 8 ନମ୍ବର ୱାର୍ଡରେ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ କରୋନା ଜନସଚେତନତା ଅଭିଯାନ କରାଯାଇଛି। ଅଭିଯାନରେ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହିତ କରୋନା ମହାମାରୀ ଉପରେ ଘର ଘର ବୁଲି ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଦ୍ୱାରା ଚାଇଲ୍ଡଲାଇନ୍ 1098 ସେବା ଉଦ୍ଘାଟିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଓଡ଼ିଶା ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚାଇଲ୍ଡଲାଇନ୍ ସେବା ଦ୍ୱାରା ଅସୁରକ୍ଷିତ ଅବସ୍ଥାରେ ଥିବା ଶିଶୁମାନଙ୍କୁ ଉଦ୍ଧାର କରିବା ସହିତ ଉଚିତ ଥଇଥାନ ପାଇଁ ଆଲୋଚନା ହୋଇଥିଲା।
ଏହି ସେବାଟି ଜିଲ୍ଲାରେ ଗୋଟିଏ ଅଗ୍ରଣୀ ଏନ୍ଜିଓ ଆଶା ଓଡ଼ିଶାକୁ ଦାୟିତ୍ୱ ଦିଆହେଇଛି। ମାନ୍ୟବର ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ କରକମଳରେ ଆଜି ଆମର ସଦ୍ଭାବନା ସଭାଗୃହଠାରେ ଏହି ସେବାକୁ ଆମେ ନୂଆପଡ଼ା ଜିଲ୍ଲାର ସବୁ ଶିଶୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି।
ସୁବର୍ଣ୍ଣପୁର ମହାନଦୀ ବ୍ରିଜରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ। ତେବେ ସୁବର୍ଣ୍ଣପୁର ସଦର ମହକୁମାର ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ବତଣ୍ଡା ପାଖ ବ୍ରାହ୍ମଣୀ ନଦୀରେ 6 ଦିନ ତଳେ ନବକିଶୋରୀ ଓଝା ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ତେବେ ଆଜି ତାଙ୍କ ମୃତଦେହ ଯାଜପୁର ରୋଡ ଥାନା ଅନ୍ତର୍ଗତ ଜୋକଡ଼ିଆ ନଦୀ ଗଣ୍ଡ ନିକଟରୁ ଯାଜପୁର ରୋଡ ପୋଲିସ ଉଦ୍ଧାର କରିଛି। ତେବେ ପୋଲିସ ମୃତଦେହକୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ ପ୍ରଶାସନ ରିଲିଫ ପ୍ରଦାନ ଦାବିରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗତ 9 ତାରିଖରୁ 19 ପରିବାର ପକ୍ଷରୁ ପ୍ରଥମେ ଗଣଧାରଣା ଏବଂ ପରେ 3 ଦିନ ଧରି 3 ଜଣ ଆମରଣ ଅନଶନରେ ବସିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଖରାପ ହୋଇଥିବା ବେଳେ ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଏ ମାମଲାରେ ସମାଧାନ କରିବ ତ ଦୂରର କଥା, କୌଣସି ସାନ୍ତ୍ୱନାମୂଳକ ମନ୍ତବ୍ୟ ମଧ୍ୟ ଦେଇନଥିବା ଜଣାପଡ଼ିଛି।
ବନ୍ୟା ଗଲା, ସରକାରଙ୍କ ଘୋଷଣା ଅନୁସାରେ ଯେଉଁ ପରସେଣ୍ଟେଜ ଚାଉଳ ଦେବା କଥା ଯେଉଁ ବନ୍ୟା ବିପନ୍ନକୁ, ସେମାନଙ୍କୁ ଠିକ୍ ରୂପେ ସେ ଦିଆଗଲାନି। କିନ୍ତୁ SCC ଚିଠା ଗୋଟେ ଭୁଲ ଚିଠାରେ ସେମାନେ ଦେଇଛନ୍ତି। ଆମର ଆକ୍ଚୁଆଲି 1835 ଚିଠା ଆମେ କମ୍ପ୍ୟୁଟରରୁ ବାହାର କରିଛୁ। ଆଚ୍ଛା, ସିଏ ଦେଉଛନ୍ତି 1601 ଚିଠାରେ, 1922 ବ୍ୟାଗ୍ ଦେଇଛନ୍ତି, 22 ଜଣଙ୍କୁ ଦେଇଛନ୍ତି। ଆଚ୍ଛା, ଆଉ ଯେଉଁ ରେଷ୍ଟ ଆମେ ବିଡ଼ିଓଙ୍କୁ ଦେଖା କରୁଛୁ, ବିଡ଼ିଓ ୟାର ହିସାବ କିଛି ଦେଇପାରୁନାହାନ୍ତି। କିନ୍ତୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେଉଁ 20% ଉପରେ ବିଡ଼ିଓ କହୁଛନ୍ତି କିଛି ଦିଆହେଇଛି। ଅନଶନ ଆଜିକୁ 6 ଦିନ ହେଲା, 3 ଦିନ ଅନଶନ, ତାପରେ ଏଇ 3 ଦିନ ହେବ ସେ ଆମରଣ ଅନଶନରେ ବସିଛି ଆମର ଯେଉଁ ଶଶିକାନ୍ତ, ଆଉ ସେ ୱାର୍ଡ଼ ଆମର ପ୍ରତିନିଧି ହିସାବରେ। ଆଉ ସିଏ ତା ଯେଉଁ ଯୋଗାଯୋଗ କଲୁ ଯେଉଁ ବ୍ଲକ ସହିତ, ବିଡ଼ିଓ କିଛି ହିସାବ ଦେଇପାରୁନାହାନ୍ତି, ଖାଲି କହୁଛନ୍ତି କିଛି ଦିଆହେଇଛି।
ପିପିଲିରେ କରୋନା ମହାମାରୀ ପରିସ୍ଥିତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମଧୁ ଉତ୍କଳମଣି ଯୁବ ମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ତରଫରୁ ପିପିଲିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କକୁ ଦାନ କରାଯାଇଛି।